ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 1 ତାରିଖ, ବିଶ୍ୱ ଏଡ୍ସ ଦିବସ। ଏହି ବିଶ୍ୱ ଏଡ୍ସ ଦିବସରେ ଆମର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ଯେଉଁ ଏଡ୍ସ ସମ୍ପର୍କରେ ଆମମାନଙ୍କ ମନରେ ଯେଉଁ ଧାରଣା ରହିଛି, ସେ ଧାରଣା ଅତ୍ୟନ୍ତ ଦୃଢ଼ୀଭୂତ ହେଇକି ଚାଲିଛି। ଦିନକୁ ଦିନ ଏଡ୍ସ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଆଜି ଏ ସମ୍ପର୍କରେ ବା ବିଶେଷ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି SCB ମେଡ଼ିକାଲର ନ୍ୟୁରୋ ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଶ୍ରୀଯୁକ୍ତ ଡକ୍ଟର ସାମି ସଲିମ ସାର୍। ନମସ୍କାର ସାର୍। ଦୀର୍ଘ 36 ବର୍ଷ ହେଲାଣି ଏଇ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ତ ଦେଖିବାକୁ ମିଳୁଛି ଯେ ଦିନକୁ ଦିନ ଏଡ୍ସ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ କମିବାର ସେତେଟା ପଜିଟିଭନେସ୍ ଦେଖାଯାଉନି। ସାର୍, ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ପ୍ରଥମେ ଆପଣ ସ୍ୱାଗତ ଯେ ଆଜି ଡିସେମ୍ବର 1 ଆମେ ଏଡ୍ସ ଦିବସ ପାଳନ କରୁଛୁ। ପ୍ରଥମେ ଆମେ ଜାଣିବା ଏଡ୍ସ ଦିବସଟା କ'ଣ। ପ୍ରଥମ କଥା ହେଲା, ଯେଉଁମାନେ ଏଡ୍ସରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେଣି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଲା। ଯେଉଁମାନେ ଏଡ୍ସରେ ଆକ୍ରାନ୍ତ ହେଇଛନ୍ତି, ବର୍ତ୍ତମାନ ଅଛନ୍ତି, ତାଙ୍କୁ ମୋରାଲ ବୁଷ୍ଟଅପ୍ ଦିଆହେଉଛି ଯେ ଆପଣ ମେଡ଼ିସିନ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯେଉଁମାନେ ଆକ୍ରାନ୍ତ ହେଇନାହାନ୍ତି, ତାଙ୍କ ଗୋଟେ ଏଇଟା ଦିଆହେଉଛି ଯେ ଆପଣମାନେ ଏଇ ସାବଧାନତା ଅବଲମ୍ବନ କରନ୍ତୁ, ଏଡ୍ସରୁ ଆପଣ ଦୂରରେ ରୁହନ୍ତୁ, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ନିଜ ଫ୍ୟାମିଲିକୁ ନେଇକି ଚଳନ୍ତୁ ବୋଲି ଗୋଟେ ବାର୍ତ୍ତା ଲାଲି ଟ୍ୟାଗ୍ ସହିତ ଦିଆଗଲା। ସେଇଥିପାଇଁ ମୁଁ ବି ଆଜି ଲାଲି ସାର୍ଟ ପିନ୍ଧିଛି ଯେ ଏଡ୍ସ ଏତେ ଇମ୍ପୋର୍ଟାଣ୍ଟ ଅଛି ପୃଥିବୀ ସାରାରେ, ଯେମିତି କୋଭିଡ଼ ଭାଇରସରେ ଆମେ ଯାଇଥିଲୁ, ଯେଉଁଟାକି ହଠାତ୍ ଆସିଲା, ହଠାତ୍ ଚାଲିଗଲା। କିନ୍ତୁ ଆପଣ କାଲକୁଲେସନ୍ କରିବେ, ବର୍ତ୍ତମାନ ସୁଦ୍ଧା ଏଡ୍ସରେ ବି ବହୁତ କୋଟି କୋଟି ରୋଗୀ ଚାଲିଗଲେଣି ଆରପାରିକୁ। ତେଣୁ ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, ଯେଉଁଥିକୁ ଆମେ ଅତି ଗୁରୁତର ସହିତ ଏଇ ଦିନଟାକୁ ପାଳନ କରିବା, ମାନିବା କ'ଣ କ'ଣ ଆମର ସ୍ୱାସ୍ଥ୍ୟ ପାଇଁ ଦରକାର ଏବଂ ଜରୁରୀ।
ଏଡ୍ସ ଆଉ HIV ଭିତରେ ଫରକ କ'ଣ ସାର୍?
ଦେଖନ୍ତୁ, HIVଟା ହେଲା ଯେଉଁ ଭାଇରସଟା ରୋଗ କରୁଛି, ଯେଉଁ ଜୀବାଣୁଟା ରୋଗ କଲା, ତା ନାଁ ହେଲା ଏଡ୍ସ। କିନ୍ତୁ ଯେଉଁ ରୋଗଟା ହେଲା ମୋର HIV, ଯେଉଁ ରୋଗଟା ହେଲା ସେଟା ଏଡ୍ସ, ଯେ ଭାଇରସଟା କଲା ସେଟା ଭାଇରସ HIV। ତେଣୁ ଏଇଟା ହେଲା ଡିଫରେନ୍ସ HIV ଆଉ ଭାଇରସ। କିନ୍ତୁ ଆପଣ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁ ଏଡ୍ସ ରୋଗଟା କହୁଛୁ ଆମେ, ଇଏ ପୂର୍ବରୁ ଏହା gay sex, gay plague, gay cancer ନାମିତ ଥିଲା। 1982ରେ ଏ ନାମଟା ଚେଞ୍ଜ ହେଲା, ଯେଉଁଟାକି ଏଡ୍ସ ହେଲା। କାହିଁକି ପ୍ରଥମେ ଯେତେବେଳେ ଆମେ ଡିଟେକ୍ଟ ହେଲା 1981ରେ, 5 ଜଣ ଲୋକଙ୍କୁ ଡିଟେକ୍ଟ ହେଲା USAରେ, ଯେଉଁମାନେ କି ହୋମୋସେକ୍ସୁଆଲ ଥିଲେ। ତେଣୁ ତାକୁ ସେଇ ହିସାବରେ ଗେ ସେକ୍ସ ବୋଲି ନାମ ଦିଆଗଲା, ଗେ ଡିଜିଜ୍, ଗେ ପ୍ଲେଗ୍। କିନ୍ତୁ ଯେତେବେଳେ ଜଣାଗଲା ନାହିଁ, 2 ବର୍ଷ ପରେ ଜଣାଗଲା ନାହିଁ ଏଇଟା ଗୋଟେ ସାମାଜିକ, ଯେକୌଣସି ସେକ୍ସ ପ୍ରତି ହେଇପାରେ, ଅପ୍ରାକୃତିକ ସେକ୍ସ ଦ୍ୱାରା ହେଇପାରେ, ନର୍ମାଲ ବି ହେଇପାରେ। ତେଣୁ ଏହାକୁ ନାମ ଚେଞ୍ଜ କରି ଏଡ୍ସ କରାଗଲା 1982ରେ। ପ୍ଲସ୍ ହିଷ୍ଟ୍ରି, ଆପଣ ଏଡ୍ସ ସୁନ୍ଦର ହିଷ୍ଟ୍ରି ଅଛି। ଏହା ଆରମ୍ଭ ହେଲା କୋଉଠୁ? ଆମେ ଯେତେବେଳେ ଫାଷ୍ଟ ଏଡ୍ସ ହେଲା 1959ରେ, ଯେତେବେଳେ ଡିଟେକ୍ଟ ହେଲା 1981ରେ ଆମେରିକାରେ, ତେଣୁ ଦୀର୍ଘ 20-25 ବର୍ଷ ପରେ ଏଡ୍ସ ଡିଟେକ୍ଟ ହେଲା। କିନ୍ତୁ ସେଇ ଭିତରେ ପ୍ରାୟ 2.5 କୋଟି ଲୋକ ଚାଲି ଯାଇଥିଲେ, ଦେହାନ୍ତ ହେଇସାରିଥିଲା।
ଦେହାନ୍ତ ହେଇସାରିଥିଲା।
କଙ୍ଗୋରେ ଯେତେବେଳେ ଡିଟେକ୍ଟ ହେଲା, କେମିତି ଜାଣିଲେ ସେ ଆପଣ ଜାଣିବାକୁ ଚାହିଁବେ ଯେ ଯେତେବେଳେ ଆମେରିକାରେ ଡିଟେକ୍ଟ ହେଲା ଏଡ୍ସ ଡିଜିଜ୍, ସେ ସମୟ ତାକୁ ଜେନେଟିକ୍ ଆନାଲାଇସିସ୍ କଲେ ସେମାନେ ଯେ ଏ ରୋଗଟା ବାହାରିଲା କୋଉଠୁ।
ଆଜ୍ଞା, ନିଶ୍ଚିତ ଭାବରେ।
ସେଠୁ ଜେନେଟିକ୍ ଆନାଲାଇସିସ୍ ଜଣାପଡ଼ିଲା ଯେ ଏଇ ଜୀବାଣୁଟା କଙ୍ଗୋରୁ ଆସିଛି। ଯେତେବେଳେ କଙ୍ଗୋକୁ ଏମାନେ ଗଲେ ରିସର୍ଚ୍ଚ କରିବାକୁ, ସେତେବେଳେ ଜାଣିଲେ 1959ରେ ଗୋଟେ ଲୋକ ଯାହାକୁ ଚିମ୍ପାଞ୍ଜି କାମୁଡ଼ିଥିଲା, ସେ ଲୋକକୁ ଆକ୍ରାନ୍ତ ଫାଷ୍ଟ ହେଇଥିଲା, ସେ ସେଇଥର ଡେଥ୍ କରିଥିଲା। ତାପରେ ସେ ସମୟରେ କଙ୍ଗୋରେ ବହୁତ ସେକ୍ସ ଆକ୍ଟିଭିଟିଜ୍ ବହୁତ ବେଶୀ ଥିଲା, ହୋମୋସେକ୍ସୁଆଲ, ହେଟେରୋସେକ୍ସୁଆଲ, ପ୍ଲସ୍ ଇଞ୍ଜେକ୍ସନ୍ ଲୋକମାନେ ଗୋଟେ ଇଞ୍ଜେକ୍ସନ୍ ସମସ୍ତେ ନେଉଥିଲେ। ଆପଣ ଦେଖିଥିବେ, ଆପଣ ବି ନିଶ୍ଚୟ ଫିଲ୍ କରିଥିବେ, ଏବେ ସିନା ଡିସ୍ପୋଭେନ୍ ଆସିଗଲା, ତା ଆଗରୁ ସେ ଗୋଟେ ସିରିଞ୍ଜ ସମସ୍ତଙ୍କୁ ଦେଉଥିଲେ। ଆମ ବର୍ତ୍ତମାନ ଦେଖିବେ ଓଡ଼ିଶାରେ କିଛି ଅଞ୍ଚଳରେ କ୍ୱେକ୍ସ ମାନେ ବୁଲୁଛନ୍ତି, ପର୍ଟିକୁଲାରଲି ଗଞ୍ଜାମ, ଯେଉଁ କିଛି ସମୟ ଆଗରୁ କହୁଥିଲେ ଆପଣ କହୁଥିଲେ ମୋତେ
ସାର୍, ଗଞ୍ଜାମରେ ଆମର ଅଛି 20,000 ଏଡ୍ସ ଆକ୍ରାନ୍ତ ଅଛନ୍ତି।
ଯେଉଁ ଆପଣ କହୁଥିଲେ ଗଞ୍ଜାମରେ ବହୁତ ଆକ୍ରାନ୍ତ ଅଛନ୍ତି, ତା କାରଣ ହେଲା ସେ ଟିକେ କ୍ୱେକ୍ ମାନେ ବାଇକ୍ରେ ଗୋଟେ ଇଞ୍ଜେକ୍ସନ୍ ସେଠି ସମସ୍ତଙ୍କୁ ଦିଅନ୍ତି, ତା ଦ୍ୱାରା ବି ଏଡ୍ସ ଗୋଟେ ବ୍ୟାପେ। ତେଣୁ ଯେତେବେଳେ ଡିଟେକ୍ଟ ହେଲା 1959ରେ କଙ୍ଗୋରେ, କଙ୍ଗୋରୁ ଆସିଲା ସିଏ ଆପଣଙ୍କର ହେଇ ହାଇତି ଆସିଲା, ହାଇତିରୁ USA ଆସିଲା। 1981ରେ ଜଣାପଡ଼ିଲା ଯେ ଏଇଟା କିଛି ଲୋକ ଆକ୍ରାନ୍ତ ହେଉଛନ୍ତି ଏଡ୍ସ ଦ୍ୱାରା। ତେଣୁକରି ଏଇ ଭିତରେ ଲମ୍ବା ଟାଇମ୍ ବିତିଲା। 1988ରେ ରେକଗ୍ନାଇଜ୍ ହେଲା ହୁ ଦ୍ୱାରା ଯେ ଏଡ୍ସ ଗୋଟେ ଇମ୍ପୋର୍ଟାଣ୍ଟ ରୋଗ। ଆପଣ ମନେ ରଖିବେ, ଭାରତରେ ବି 1988 ବୋଧେ।
1986 ମସିହା ତାମିଲନାଡୁରେ ଦୁଇ ଜଣ ପିଲାଙ୍କୁ ଡିଟେକ୍ଟ କରାହେଇଥିଲା।
ତାମିଲନାଡୁ। ହେଇଥିଲା। ବର୍ତ୍ତମାନ ଏଡ୍ସ ଭାରତରେ ଗୋଟେ ବହୁତ ମାରାତ୍ମକ ଡିଜିଜ୍, କିନ୍ତୁ ଏଡ୍ସର ଫ୍ରିକ୍ୱେନ୍ସି ପୂର୍ବ 1995ରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ, କିନ୍ତୁ ବର୍ତ୍ତମାନ କମିଗଲାଣି। ଏଇଥିପାଇଁ କମିଗଲାଣି ଯେ ଆମେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ବିଷୟରେ ଅଛୁ, ଯେଉଁଟାକି ଆକ୍ସିଡେଣ୍ଟାଲ ଇଞ୍ଜେକ୍ସନ ପ୍ରୋଟେକ୍ସନ ହେଇଛି, କିନ୍ତୁ ସେକ୍ସୁଆଲ ଆକ୍ଟିଭିଟିଜଟା ଆପଣଙ୍କ କଣ୍ଟ୍ରୋଲରେ, ଆମ କଣ୍ଟ୍ରୋଲରେ। ଆମେ ଯଦି ସେକ୍ସ ଆକ୍ଟିଭିଟିଟା ନିଜ କଣ୍ଟ୍ରୋଲ ନ ରଖିବା, ନିଜ ୱାଇଫ୍ ସହିତ ନ ମିଶିବା, ଅନ୍ୟ କାହା ସହିତ ରିଲେସନ୍ ରଖିବାନି, ଦେଖିବା ନ୍ୟାଚୁରାଲି ଆମେ ଏଡ୍ସ ଫ୍ରି ହେଇଯିବ ପୃଥିବୀ ସାରା। ତେଣୁ ଲୋକଙ୍କୁ ଫାଷ୍ଟ ନିଜ ଉପରେ କଣ୍ଟ୍ରୋଲ, ନିଜ ଆତ୍ମା ଉପରେ କଣ୍ଟ୍ରୋଲ, ଯଦି କଣ୍ଟ୍ରୋଲ ରହିବ ନିଶ୍ଚୟ ଦେଖି ଏଡ୍ସ ହେବନି। କାହିଁକି ଆପଣ ଯେତେ ପ୍ରୋଟେକ୍ସନ୍ ନିଅନ୍ତୁ, ଆପଣ ସେକ୍ସୁଆଲ ବେଳେ କଣ୍ଡୋମ ୟୁଜ୍ କରନ୍ତୁ, ଯାହା ୟୁଜ୍ କରନ୍ତୁ, ଏଇଟା କେବେ ବି ଆପଣ 100 ପ୍ରୋଟେକ୍ସନ୍ ଦେଇପାରିବ ନାହିଁ।
ନିରାପଦ ନୁହେଁ।
ପ୍ଲସ୍ ଆପଣ ଏଡ୍ସ ଯେଉଁ କହୁଛନ୍ତି, ଆମେ ଏଡ୍ସ ବ୍ୟାପେ ଆମେ କୌଣସି କିସ୍ କଲେ, କୁଣ୍ଢେଇଲେ କି ସେମ୍ ଜିନିଷ ତାଙ୍କ ୟୁଜ୍ କଲେ ଆମକୁ ଏଡ୍ସ ହେବ ନାହିଁ। ସପୋଜ ମୋର ବନ୍ଧୁ ଗୋଟେ ଏଡ୍ସ ଅଛି, ଯଦି ତାର ମୁଁ ୟୁଜ୍ ଜିନିଷ ଟାୱେଲ୍ ୟୁଜ୍ କରୁଛି ତା କିମ୍ବା ତା ସହିତ ରହୁଛି କି ଟଏଲେଟ୍ ୟୁଜ୍ କରୁଛି ତା ସହିତ, କିମ୍ବା ତାକୁ କିସ୍ କରୁଛି, ହଗ୍ କରୁଛି, ତା ଦ୍ୱାରା ବ୍ୟାପିବ ନାହିଁ। କିଛି ଲୋକ କହୁଛନ୍ତି ଛେପ ଦ୍ୱାରା ବ୍ୟାପେ ନାହିଁ, କିନ୍ତୁ ପ୍ରୋଟେକ୍ସନ୍ ୱାଇଜ୍ ଯଦି ଘା ଥିବ ନଥିବ କହିହେବନି, ଇଭେନ୍ ଘା ଥିଲେ ବି ବ୍ୟାପି ଯାଇପାରେ। ତେଣୁ ଏଇଟା ଏଡ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ରୋଗ ବର୍ତ୍ତମାନ ପର୍ଟିକୁଲାର ପୃଥିବୀରେ।
ତ ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି ଯେ 2030 ମସିହା ସୁଦ୍ଧା ଏଡ୍ସ ମୁକ୍ତ କରାଯିବ ଏବଂ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 50,000 ପଜିଟିଭ୍ ଚିହ୍ନଟ କରାଯାଇଛନ୍ତି। ତା ଭିତରୁ ସର୍ବଶ୍ରେଷ୍ଠ ରହୁଛନ୍ତି ଗଞ୍ଜାମରେ, ଯେଉଁଟାକି 20,000। ଅନ୍ୟ 29ଟି ଜିଲ୍ଲାରେ ମଧ୍ୟ ସେତେଟା ପ୍ରଭାବ ବିସ୍ତାର କରିନି। କିନ୍ତୁ କିଭଳି ଯଦି ଆମେ ଠିକ୍ ଭାବରେ ସଂଯମତା ଅବଲମ୍ବନ କରିବାନି କିମ୍ବା ପ୍ରିକସନ୍ ନେବାନି, ART ମଧ୍ୟ ୟୁଜ୍ କରିବାନି, ତାହେଲେ ନିଶ୍ଚିତ ଭାବରେ ଏଇଟାକୁ କ'ଣ ସମ୍ଭବ ହେବ 2030 ସୁଦ୍ଧା?
ଦେଖନ୍ତୁ, ସରକାର ଯେତେ ବି ଚାହିଁବେ ଯେ ଆପଣ ରୋଗ ଫ୍ରି କରିଦେବେ, କିନ୍ତୁ ରୋଗଟା ତ ଅଲ୍ଟିମେଟଲି ଆମେ ଦାୟୀ। ଆମେ ତ ଯାଇକି ମଲ୍ଟି ସେକ୍ସ କରୁଛୁ, ଅନ୍ୟ ବାହାରକୁ ଯାଉଛୁ, ଦେଖିବେ ଓଡ଼ିଶାର ବିଭିନ୍ନ ଲୋକ ଫରେନ୍ ଯାଉଛନ୍ତି ଏଗୁଡ଼ା କରିବାକୁ। ତେଣୁ ଯେତେବେଳେ ଆପଣ ନିଜେ ଗୋଟେ ଇନଭାଇଟ୍ କରୁଛନ୍ତି ରୋଗକୁ, ତାର ପ୍ରୋଟେକ୍ସନ୍ ସରକାର କ'ଣ କରିପାରେ? ଯେହେତୁ ପ୍ରୋଟେକ୍ସନ୍ ଆମ ନିଜ ହାତରେ। ତେଣୁ ଆପଣ ଯେଉଁ କହୁଥିଲେ ଏଥରର ଯେଉଁ ଆମର ସ୍ଲୋଗାନ ଅଛି ଯେ, ତେଣୁ ସ୍ଲୋଗାନ ସ୍ୱାସ୍ଥ୍ୟ ମୋ ଅଧିକାର, ତା ମାନେ କ'ଣ?
ସ୍ଲୋଗାନ ରହିଛି। ମୋ ସ୍ୱାସ୍ଥ୍ୟ, ମୋ ଅଧିକାର।
ମୋ ସ୍ୱାସ୍ଥ୍ୟଟା ମୋ କଣ୍ଟ୍ରୋଲ ଅଛି। ମୁଁ ଯଦି ମୋ ସ୍ୱାସ୍ଥ୍ୟକୁ ଚାହିଁବି ମୁଁ କଣ୍ଟ୍ରୋଲ କରିପାରିବି, ମୁଁ ଯଦି ସ୍ୱାସ୍ଥ୍ୟକୁ ଚାହିଁବି ବିଗାଡ଼ି ପାରିବି। ତେଣୁ ଆମେ ନିଶ୍ଚୟ ୟାକୁ ଧ୍ୟାନ ଦେବା, ଏ ସ୍ଲୋଗାନକୁ ଧ୍ୟାନ ଦେବା। ସରକାର ନିଶ୍ଚୟ ବହୁତ ଷ୍ଟେପ୍ ନେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ପ୍ରୋଟେକ୍ସନ୍ କରୁଛନ୍ତି, କିନ୍ତୁ ମୁଁ ଭାବେନି ସରକାର କ'ଣ କରିବେ। ତେଣୁ ଆମେ ନିଜେ ଦାୟୀ, ସରକାର କ'ଣ କରିବେ? ତେଣୁ ଆମେ ନିଜେ ନିଜକୁ କଣ୍ଟ୍ରୋଲ କରିବା ଆଉ ଗୋଟେ ଭଲ ସୋସିଆଲ ଲାଇଫ୍ ମେଣ୍ଟେନ୍ କରିବା, ଫ୍ୟାମିଲି ସହିତ ଭଲସେ ରହିବା। ଆପଣ ସମସ୍ତେ ପୃଥିବୀରେ ଜାଣିଛନ୍ତି ଏଡ୍ସ କେମିତି ହୁଏ, ଷ୍ଟିଲ୍ ଦେନ୍ ଲୋକମାନେ ସେଇ ଇରେଗୁଲାର ଇନ୍ନେଚୁରାଲ ସେକ୍ସ କରୁଛନ୍ତି। ତେଣୁ ତାକୁ ଯଦି ଆମେ ଦୂରରେ ରହିବା, ଏଡ୍ସ ମୁକ୍ତ ଲାଇଫ୍ ଆମେ ଏନ୍ଜୟ କରିପାରିବା।
ନାଇଁ, ଏ ନେଇ ଯେଉଁ ଏଡ୍ସ ବ୍ୟାପୁଛି କିମ୍ବା ଏଡ୍ସର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତା ଉପରେ ହୁର କ'ଣ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଯେଉଁଟାକି ଆମ ସାଧାରଣ ଲୋକ ଜାଣିବା ଦରକାର ଏବଂ ସେଇ ଅନୁସାରେ ଲୋକମାନେ ହୁଏତ ସଚେତନ ହେଇପାରିବେ?
ଦେଖନ୍ତୁ, ଆମ ଏଡ୍ସ ଗୋଟେ ହେଲା ଆକ୍ସିଡେଣ୍ଟାଲ ଏଡ୍ସ। ଆକ୍ସିଡେଣ୍ଟାଲ ଏଡ୍ସ ମାନେ ଯେଉଁଟା ଆମେ ଜାଣିପାରୁନୁ, କାହାଠୁ ଇଞ୍ଜେକ୍ସନ୍ ନେଇଗଲୁ, କାହାଠୁ ବ୍ଲଡ଼ ନେଇଗଲୁ, କ'ଣ ଗୋଟେ ନେଇ ବ୍ଲଡ଼ ପ୍ରଡ଼କ୍ଟ ନେଇଗଲୁ, ଇଞ୍ଜେକ୍ସନ୍, ଏଇଗୁଡ଼ା ହେଲା ଆକ୍ସିଡେଣ୍ଟାଲ, ଯେଉଁଟା ମୁଁ ଜାଣିନାହିଁ। କିନ୍ତୁ ମ୍ୟାକ୍ସିମମ୍ ହୁଏ ମୋ ଜାଣତରେ, ଯେଉଁଟା ଲୋକ ଜାଣିଥାଏ। ଆପଣ ମ୍ୟାକ୍ସିମମ୍ ସେକ୍ସୁଆଲ ଆକ୍ଟିଭିଟିଜ୍ ଆପଣ ଦେଖନ୍ତୁ, ଲାଇନ୍ସ ଅଫ୍ ସେକ୍ସୁଆଲ ଆକ୍ଟିଭିଟିଜ୍ ଅଛି ଭାରତ ସାରାରେ କି ପୃଥିବୀ ସାରାରେ ଲୋକମାନେ। ତେଣୁ ସେଇଟା ଯଦି ମୁଁ ପ୍ରୋଟେକ୍ସନ୍ କରିପାରିବି, ନ୍ୟାଚୁରାଲ ହୁ କହୁଛି, ହୁ ସେଇଥିପାଇଁ ସ୍ଲୋଗାନ ବାଛିକି ସ୍ଲୋଗାନ ଦେଇଛି ହୁ, ମୋ ସ୍ୱାସ୍ଥ୍ୟ ମୋ ଅଧିକାର, ମାନେ ଆପଣଙ୍କୁ ଦେଲା ଆପଣଙ୍କ ସ୍ୱାସ୍ଥ୍ୟ ଆପଣ ଅଧିକାରରେ। ତେଣୁ ହୁ ବାଛିକି ସ୍ଲୋଗାନ ଦେଇଛି। ତେଣୁ ନିଶ୍ଚୟ ଆମେ ଯଦି ସ୍ଲୋଗାନଟା ମାନିବା, ନିଜକୁ ଯଦି କଣ୍ଟ୍ରୋଲରେ ରଖିବା, ତାହେଲେ ନିଶ୍ଚୟ ଆମେ ରୋଗଠୁ ବହୁତ ଦୂରରେ ରହିବା।
ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ରକ୍ତଦାନ ମହତଦାନ। ଏହି ସମୟରେ ବିଭିନ୍ନ ଲୋକମାନଙ୍କର ଅତି ଜରୁରୀ ଦରକାର ପଡ଼ୁଛି ରକ୍ତ, ଆଉ ସେ ରକ୍ତ ଦେଲାବେଳେ ସଂକ୍ରମିତ ଛୁଞ୍ଚି ଦ୍ୱାରା ହୁଏତ ଏହି ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଗୋଟେ ଲୋକ ଯେତେବେଳେ ରକ୍ତଦାନ କରିବାକୁ ଯାଉଛି କିମ୍ବା ରକ୍ତ ଗ୍ରହଣ କରୁଛି, ସେତେବେଳେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ଏଥିରେ ଆପଣ ସାବଧାନତା କିଛି ନାହିଁ। ଆପଣ ଯଦି ବ୍ଲଡ଼ ଦେଉଛନ୍ତି ବ୍ଲଡ଼ ବ୍ୟାଙ୍କରେ, ଆମେ ମ୍ୟାଣ୍ଡେଟରୀ HIV HBs test କରୁଛୁ ସମସ୍ତଙ୍କର, ଡୋନର ରିସିପିଏଣ୍ଟ ଉଭୟଙ୍କର। ବିନା ରିସିଭ୍ କରାଯାଏ ନାହିଁ।
ଏ କଥା ଏ କଥା ସମସ୍ତ ଲୋକମାନେ ଜାଣିବା ଦରକାର ଯେ ସେମାନଙ୍କର ମ୍ୟାଣ୍ଡେଟୋରୀ ଭାବରେ ସେଇଟା ଟେଷ୍ଟ କରାଯାଉଛି, HIV test.
ଏଇଟା କମ୍ପଲସରି, ମାନେ ଆପଣ ଯେକୌଣସି ଜାଗା ବ୍ଲଡ଼ ଦେବେ, କମ୍ପଲସରି ଆପଣ ଟେଷ୍ଟ ହେବ।
କଥା ହେଉଛି, ବ୍ଲଡ ଦ୍ୱାରା କ'ଣ ହୁଏ ନା, ଯେଉଁ ଇଞ୍ଜେକ୍ସନ୍ ସିରିଞ୍ଜ ୟୁଜ୍ କରନ୍ତି, ପାର୍ଟିକୁଲାର ଯେଉଁ ଆପଣ କହିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା, ପେରିଫେରି ହେଲା, ସେଇ ଗୋଟେ ଇଞ୍ଜେକ୍ସନ୍ ସିରିଞ୍ଜ ଦ୍ୱାରା ହିଁ ମଲ୍ଟିପୁଲ ଲୋକକୁ ଦେବା ଦ୍ୱାରା ହିଁ ଏଇଟା ପର୍ଟିକୁଲାରଲି ସେ ଲୋକାଲ ହୁଏ। ପ୍ଲସ୍ ଆପଣ ଦେଖିବେ, ଯେଉଁମାନେ ସୁରଟରୁ ଆସିଥାନ୍ତି, ଗୁଜୁରାଟରୁ ଆସିଥାନ୍ତି, ତାଙ୍କୁ ଆମେ ମ୍ୟାଣ୍ଡେଟରୀ HIV HBs test କରୁ। କାହିଁକି ସେ ଲୋକମାନେ ଯେଉଁ ସେଠି କାମ କରନ୍ତି, ମୋ ସ୍ୱାସ୍ଥ୍ୟ ମୋ ଅଧିକାରକୁ ମାନନ୍ତି ନାହିଁ। ସେମାନେ ସେଠି ଏକୁଟିଆ ରହି କାର୍ଯ୍ୟ କରନ୍ତି ଆଉ ମ୍ୟାକ୍ସିମମ୍ ଇଲିଗାଲ ସେକ୍ସୁଆଲ ଆକ୍ଟିଭିଟି ଇନଭଲ୍ଭ ଥାନ୍ତି। ତେଣୁ ସେମାନେ ଯେତେବେଳେ ଗଞ୍ଜାମ ୱାର୍କର୍ସ ରିଟର୍ନ ଆସନ୍ତି, ଏ ରୋଗକୁ ନେଇକି ଆସନ୍ତି ସେମାନେ। ତେଣୁ ଏହା ଦ୍ୱାରା ବି ସ୍ପ୍ରେଡ୍ କରେ।
ବିଶେଷ କରି ଦେଖିବାକୁ ମିଳୁଛି ଯେ ଲୋକମାନେ ନିଶା ନେଲା ବେଳେ ଇଞ୍ଜେକ୍ସନର ବ୍ୟବହାର କରନ୍ତି, ତ ଏହା କ'ଣ ମାରାତ୍ମକ ହେଇପାରେ କି?
ଦେଖନ୍ତୁ, ଏଇଟା ଭଲ ଆପଣ କ୍ୱେଶ୍ଚନ ପଚାରିଲେ। ନିଶା ବି ଗୋଟେ କମନ୍ ଜିନିଷ, ଯେଉଁଟାକି ଆପଣ ଦେଖିବେ ନିଶା ବି ମ୍ୟାକ୍ସିମମ୍ ଭଲ ଲୋକ ନିଅନ୍ତି ନାହିଁ। ଯେଉଁମାନେ ଦେଖିବେ ନିଶାଡ଼ି, ଜୁଆଡ଼ି, ସେମାନେ କେହି ଭଦ୍ର ଲୋକ ନାହିଁ। ସେମାନେ ବି ଏଇ ରୋଗ ଦ୍ୱାରା ଆକ୍ରାନ୍ତ ଥାନ୍ତି। ସେମାନଙ୍କ ସେକ୍ସୁଆଲ ଆକ୍ଟିଭିଟିଜ୍ ଥାଏ। ତେଣୁ ସେମାନେ କିଏ ଜାଣିଛି ତା ଭିତରେ ନିଶାଡ଼ି ଭିତରେ କାହାର ତ HIV HBs test ହେଉନି। ତେଣୁ ସେମାନେ ଯେଉଁ ଇଞ୍ଜେକ୍ସନ୍ ନିଅନ୍ତି, ଗୋଟେ ଗ୍ରୁପରେ ବସିକି ଗୋଟେ ସିରିଞ୍ଜ ସବୁ ସେୟାର କରନ୍ତି। ଆପଣ ତ ନିଶ୍ଚୟ ଟିଭି କି ପିକ୍ଚରରେ ଦେଖିଥିବେ, ସେମାନେ ବସିକି ସେୟାର କରନ୍ତି। ତେଣୁ ଜଣକୁ ଯଦି ତା ଭିତରେ ଏଡ୍ସ ଥିବ, ସେ ନେଇଗଲା, ସବୁ ଗ୍ରୁପଟା ହେଇଗଲା, ସର୍କୁଲେଟ୍ ହେଇଗଲା। ତେଣୁ ଏମାନେ ଯେଉଁ ଅଛନ୍ତି, ଏମାନେ ଯେହେତୁ ବିଭିନ୍ନ ନିଶାରେ ଆକ୍ରାନ୍ତ ଥାନ୍ତି, ତେଣୁ ତାଙ୍କୁ ବି ସେଥିରେ ପ୍ରୋଟେକ୍ସନ୍ ଜାଣିବା ଦରକାର ଯେ କ'ଣ କଲେ କ'ଣ ସେମାନେ ପ୍ରିଭେନ୍ସନ୍ ଏଥିରେ ହେଇପାରିବେ, ନିଶାରୁ ମରି ନ ପାରନ୍ତି କି ତାଙ୍କ ଡେଥ୍ ନ ହେଇପାରେ କି ସିରିୟସ୍ ନ ହେଇପାରେ, ରେଦର ଏଡ୍ସ ଦ୍ୱାରା ସେମାନେ ଆକ୍ରାନ୍ତ ହେଇ ବେଶୀ ସିରିୟସ୍ ହେବେ।
ବିଶେଷ କରି ଦେଖିବାକୁ ମିଳୁଛି ଯେ ଗାଡ଼ି ଚାଳକମାନେ ବା ରାଜ୍ୟ ବାହାରକୁ ଯାଉଛନ୍ତି, ରାଜ୍ୟ ଭିତରେ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛନ୍ତି, କିନ୍ତୁ ସେମାନଙ୍କର ମେଣ୍ଟାଲିଟି ସବୁ ସମୟରେ ଠିକ୍ ରହୁନି। ତ କେତେବେଳେ କେଉଁଠି ନା କେଉଁଠି କାହା ସହିତ ସେମାନେ ସମ୍ପର୍କ ସ୍ଥାପନ କରୁଛନ୍ତି। ଏହା ଏକ ପ୍ରମୁଖ କାରଣ ହେଇପାରେ କି ଏଇ ଏଡ୍ସକୁ ବ୍ୟାପିବାରେ ବା ସମ୍ପ୍ରସାରଣ କରିବାରେ?
ଭଲ କ୍ୱେଶ୍ଚନ୍ ଆପଣ କହିଲେ। ଦେଖନ୍ତୁ, ଯେଉଁ ଟ୍ରକ୍ ଡ୍ରାଇଭର କଥା ପାର୍ଟିକୁଲାର ଟପିକ୍ ଉଠୁଛି, ଡ୍ରାଇଭରଙ୍କ ଟପିକ୍, ଆପଣ ଦେଖିବେ, ଆପଣ ଯେଉଁ ଲୋକ ବି ଯାଆନ୍ତି ରାସ୍ତା ଦେଖିବେ, ମାନେ ଆପଣ ଯେଉଁ ଗେ ମାନେ ହୋମୋସେକ୍ସୁଆଲ ରାସ୍ତା ସାରା ଛିଡ଼ା ହେଇଥାନ୍ତି। ଯୋଉଟା ମୁଁ ଆପଣଙ୍କୁ କହିଲି, ଏହା ଏଡ୍ସ ପୂର୍ବରୁ ଗେ ସେକ୍ସ ଜଣାଥିଲା, ହୋମୋସେକ୍ସୁଆଲ। ତ ଟ୍ରକ୍ ଡ୍ରାଇଭର ମାନେ ସେଇ ଯେଉଁ ଯାହାକୁ ଆମ ଓଡ଼ିଆରେ ପାର୍ଟିକୁଲାର କୁହନ୍ତି ମାଇଚା ଗୋଷ୍ଠୀ, ରାସ୍ତାରେ ଛିଡ଼ା ହେଇଥାନ୍ତି, ତାଙ୍କୁ ନେଇକି ସେମାନେ ୟୁଜ୍ କରନ୍ତି, ଯାହାଦ୍ୱାରା ତାଙ୍କ ଭିତରେ ବହୁତ ବ୍ୟାପିବାର ଏଇଟା ପସିବିଲିଟି ଥାଏ, ଯେଉଁଥିକି ସେମାନେ ଫ୍ୟାମିଲିରୁ ବହୁତ ଦୂରରେ ରୁହନ୍ତି। ତେଣୁ ତାଙ୍କ ଭିତରେ, ଡ୍ରାଇଭର ଭିତରେ, ୱାର୍କର ଯେଉଁମାନେ ବାହାର ଷ୍ଟେଟ୍ରେ କାମ କରୁଛନ୍ତି, ସେକ୍ସୁଆଲ ପଭର୍ଟେଡ଼। ଆଉ ଏଇଟା ଗୋଟେ ବଡ଼ ନିର୍ଦ୍ଦିଷ୍ଟ ଜିନିଷ, ଆର୍ମିରେ ବି ଦେଖାଯାଏ, କାହିଁକି ସେମାନେ ନିଜ ଫ୍ୟାମିଲିରୁ ବହୁ ମାସ ମାସ ଦୂରରେ ରୁହନ୍ତି। ତେଣୁ ହୋମୋସେକ୍ସୁଆଲ ସେମାନେ ବି ଆକ୍ଟିଭିଟିରେ ରିଲେଟେଡ୍ ଥାନ୍ତି। ତେଣୁ ଯେଉଁମାନେ ଫ୍ୟାମିଲିରୁ ବହୁତ ଦୂର ଥାନ୍ତି ଆଉ ଏଇ ଆକ୍ଟିଭିଟିରେ ରିଲେଟେଡ୍ ଥାନ୍ତି, ତାଙ୍କୁ ନିଶ୍ଚୟ ହୁଏ। ତେଣୁ ତାଙ୍କୁ କୁହାଯାଏ, ଆପଣ ଯଦି ଲମ୍ବା ଜର୍ଣ୍ଣିରେ ଯାଉଛନ୍ତି ତ ୱାଇଫ୍କୁ ସାଙ୍ଗରେ ନେଇକି ଯାଆନ୍ତୁ ଯଦି ପସିବୁଲ୍।
ଆଜ୍ଞା, ନାଇଁ ସାର୍, ଦେଖିବାକୁ ମିଳୁଛି ଯଦି ଆମେ ଦେଖୁଛେ ଯେ ସେଇମାନଙ୍କ ଦ୍ୱାରା ବା କିନ୍ନରମାନଙ୍କ ଦ୍ୱାରା ଏଇ ପ୍ରସଙ୍ଗଟା ବେଶୀ ସ୍ପ୍ରେଡ୍ କରୁଛି, ତାହେଲେ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ଗୋଟେ ପଦକ୍ଷେପ ସ୍ୱରୂପ ସେମାନଙ୍କର ବ୍ଲଡ୍ ଟେଷ୍ଟ କରିବା କିମ୍ବା ତାଙ୍କ ପାଇଁ ଗୋଟେ ପ୍ରିକସନ୍ ବ୍ୟବସ୍ଥା କରିବା, ଏମିତି କିଛି ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏତେ ସିଷ୍ଟମ୍ ଆମ ଭାରତବର୍ଷରେ ଷ୍ଟାର୍ଟ ହେଇନି। କିନ୍ତୁ ଆପଣ ଫରେନ୍ ଯିବେ, ଫରେନ୍ରେ ବହୁତ କଣ୍ଟ୍ରି ଅଛି ଯେଉଁଠି ସେକ୍ସଟା ଲିଗାଲି ମାନେ ଅଛି, ପରମିଟେବୁଲ୍। ସେଠି ସବୁ ହେଲ୍ଥ ୱାର୍କର ମାନେ ସେକ୍ସ ୱାର୍କର ପାଖରେ ଗୋଟେ ଆଇଡେଣ୍ଟି କାର୍ଡ଼ ଅଛି, ଯେଉଁଥିରେ ଲେଖା ହେଇଥିବ HIV negative, HBs negative। କିନ୍ତୁ ଏଠି ଇଣ୍ଡିଆରେ ସେଟା ହେଇନାହିଁ। କିନ୍ତୁ ଆପଣ ମନେ ରଖିଥିବେ, ଯଦି HIV negative ବି ଅଛି, ସେ ହେଇପାରେ 6 ମାସ ପରେ ପଜିଟିଭ୍ ହେଇପାରେ। କାହିଁକି ଗୋଟେ ଯେ HIV patient ହଠାତ୍ ଯଦି ଆପଣ ଟେଷ୍ଟ କରିବେ, ହେଇପାରେ ସେ ନେଗେଟିଭ୍ ହେଇପାରେ। ତେଣୁ ମେଡ଼ିକାଲ ସାଇନ୍ସରେ ଆମେ 3 ମାସ ଅନ୍ତରେ ଦୁଇଥର ଡାଉଟଫୁଲ୍ କେସ୍ରେ ଦୁଇଥର ଟେଷ୍ଟ କରିବୁ। ହେଇପାରେ ସେ ଫାର୍ଷ୍ଟରେ କି ସେକେଣ୍ଡରେ ପଜିଟିଭ୍ ଆସିଯାଏ। ତେଣୁ କାର୍ଡ଼ ଦେଖିବେ, ଆପଣ ବି କନଫର୍ମ ନଥିବେ ଯେ ହ୍ୱେଦର ସେ ବି ପଜିଟିଭ୍ କି ନେଗେଟିଭ୍।
ସାର୍, ଆଉ ଗୋଟେ ପ୍ରସଙ୍ଗ ଆଲୋଚନାକୁ ଆସୁଛି ଯେ ପୁରୁଷ ସ୍ୱେଚ୍ଛାସେବୀ ଯିଏକି ରହିଛନ୍ତି, ସେମାନଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ସେମାନେ ସଚେତନ କରୁଛନ୍ତି ଲୋକମାନଙ୍କୁ। ଏଇଟା କେତେ ଦିନ ବା 2007ରୁ 2023 ଭିତରେ ଯେଉଁ ଆକଳନ କରାଯାଇଥିଲା, ସେଥିରେ ଆମେ ଦେଖିବାକୁ ପାଇଥିଲୁ ଯେ 37ଟି ଦେଶରେ ଏଇ VMMCଙ୍କୁ ନିୟୋଜିତ କରାଯାଇଥିଲା। ତା ରେଜଲ୍ଟ ମଧ୍ୟ କିଛି ପରିମାଣ ପାଇଛନ୍ତି ବୋଲି ସରକାର ସୂଚନାରୁ ଆସୁଛି। ତ ଏଗୁଡ଼ା କ'ଣ ଜରୁରୀ ଯାହା ବର୍ତ୍ତମାନ ଓଡ଼ିଶାରେ କିମ୍ବା ଆମ ଦେଶରେ ମଧ୍ୟ ସେମାନଙ୍କୁ ୟୁଜ୍ କରିବା ଦରକାର?
ଦେଖନ୍ତୁ, ଦେଖନ୍ତୁ, ଆୱାରନେସଟା ବହୁତ ଜରୁରୀ ଅଛି ଲୋକଙ୍କ ଭିତରେ। ଆୱାରନେସ୍ ନହେଲେ ଲୋକ ଏଥିରୁ ଦୂର ଯିବେ ହେବେ ନାହିଁ। ତେଣୁ ଆୱେର୍ କରାହେଉଛି। ସରକାରର କାମ ଆୱେର୍ କରିବା, NGO ମାନଙ୍କର କାମ ହେଲା ଆୱେର୍ କରିବା, ଆପଣ ନ୍ୟୁଜ୍ ଚ୍ୟାନେଲଙ୍କର କାମ ହେଲା ତାଙ୍କୁ ଲୋକଙ୍କୁ ଜଣାଇବା। ଏତେ ମେଥଡ଼ କଲା ପରେ ବି ଲୋକ ଯଦି ଇଲିଗାଲ ମେଥଡ଼ ଇନଭଲ୍ଭ ହେବ, ତାହେଲେ ଭଗବାନ ଭରସା। ଷ୍ଟିଲ୍ ଦେନ୍ ଆଜିକାଲି ଟ୍ରିଟମେଣ୍ଟ ଆସିଲାଣି, ART treatment, ଯାହାଦ୍ୱାରା ବହୁତ ରୋଗୀ ଭଲ ବି ହେଇଯାଉଛନ୍ତି, ତା ଭାଇରସ୍ ଲୋଡ଼ କମି ବି ଯାଉଛି। ତା ମାନେ ନାହିଁ ଯେ ଆମେ ଆକ୍ଟିଭିଟିରେ ଲିପ୍ତ ରହିବା। ଆପଣ ମନେ ରଖିଥିବ, ଜଣେ ଲୋକ ଗୋଆର, ବର୍ତ୍ତମାନ ସେ ଡିଟେକ୍ଟ ହେଇଛି HIV free after taking ART। ତେଣୁ ART ନେଲା ପରେ ବି ଲୋକ ଇମ୍ପ୍ରୁଭ୍ କରୁଛନ୍ତି। କିନ୍ତୁ ଆମେ ରୋଗକୁ prevention is better than cure। ଯଦି ନିଜକୁ ପ୍ରିଭେନ୍ସନ୍ କରିପାରିବା, ନିଶ୍ଚୟ ମୋ ସ୍ୱାସ୍ଥ୍ୟ ମୋ ଅଧିକାର ନିଶ୍ଚୟ ରହିବ।
ଆପଣ ଯେଉଁ ART କଥା ଉଠେଇଲେ, ସେ ARTର ମାନେ କ'ଣ, ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଦେଖନ୍ତୁ, ଯେଉଁ ଆମ ART ଦିଆହେଉଛି, ବର୍ତ୍ତମାନ ଯେଉଁ ଆମ ଥେରାପି ଦିଆହେଉଛି, ତାକୁ ଆମେ ଦେଖୁଛୁ CD4 count ଗୋଟେ କରାଯାଏ। ଆପଣ ନର୍ମାଲି ଆମ ଦେହରେ ଯେତେବେଳେ HIV ଆସେ, ସେତେବେଳେ CD4 କାଉଣ୍ଟଟା କମିଯାଏ। CD4 ମାନେ କ'ଣ? ଆମ ଦେହର ଡିଫେନ୍ସ ମେକାନିଜମ୍ ଯେତେବେଳେ କମିଯାଏ, ସେତେବେଳେ ସବୁ ରୋଗ ଆମ ଭିତରକୁ ଆସେ। TB ଆସିବ, ଟାଇଫଏଡ଼୍ ଆସିବ, ଆପଣ କ୍ୟାନ୍ସର ଆସିବ, ସବୁ ରୋଗକୁ ସେ welcome କରେ CD4 count. କିନ୍ତୁ ଯେତେବେଳେ ART treatment ଆମେ ଦେଉ, ପାର୍ଟିକୁଲାର ଯେଉଁ ଆମର ଥେରାପି ଅଛି, ଟ୍ୟାବଲେଟ୍ସ ଅଛି, ଟ୍ୟାବଲେଟ୍ସ ଫର୍ମରେ ଆସିଛି, ଯେଉଁଟା ଆମର HIV against ଦିଆହେଉଛି, ସେଇ ଟ୍ୟାବଲେଟ୍ ଦେଲା ପରେ ଆପଣ CD4 କାଉଣ୍ଟଟା ବଢ଼ିଯାଏ। CD4 କାଉଣ୍ଟଟା ବଢ଼ିଲେ ବଢ଼େ ପ୍ରୋଟେକ୍ସନ୍ ବଢ଼େ, ଯେଉଁଟାକି କିଛି ଦିନ ପରେ ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼େ ହଁ କେତେ ସେଟା ଏଫେକ୍ଟିଭ୍ ହେଉଛି। କିନ୍ତୁ ଯାହା ଜଣାଯାଉଛି ବହୁତ ସୁନ୍ଦର ଆଉ ବହୁତ ଏଫେକ୍ଟିଭ୍, ଯଦି ଆପଣ ଇନିସିଆଲି ଟ୍ରିଟମେଣ୍ଟ ନେଇଥିବେ। ଯଦି ଆପଣ ଲେଟ୍ ଟ୍ରିଟମେଣ୍ଟ ନେବେ, ତାର କୌଣସି ଲାଭ ନାହିଁ। ବହୁତ ପେସେଣ୍ଟ ଦେଖୁ ଆଜ୍ଞା, HIV AIDS ଭଲ ବି ହେବାର, ଡେଥ୍ ବି ଲେଟ୍ ଷ୍ଟେଜ୍ରେ କରିବାର।
ତାମାନେ ଆପଣ କହୁଛନ୍ତି, ଯଦି ଗୋଟେ ଲୋକ ଦେହରେ HIV detect କରାଯାଉଛି, ତାର ମିନିମମ୍ କେତେ ଦିନ ଭିତରେ ସେ ତାର ବା ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର?
ଦେଖନ୍ତୁ, ଯେଉଁ ଦିନ ଡିଟେକ୍ଟ ହେବ, ସେଇଦିନ ହିଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା।
ନାଇଁ, ସାଧାରଣତଃ ଦେଖିବାକୁ ମିଳେ ଲୋକ ଲଜ୍ଜା ଭୟରୁ, କାରଣ ସେ ଏଡ୍ସଟାକୁ ଭିନ୍ନ ଦୃଷ୍ଟିରେ ଲୋକମାନେ ସମାଜରେ ଦେଖନ୍ତି, ଲୋକମାନେ ମଧ୍ୟ ଦେଖିଥାନ୍ତି। ସେ ନିଜ ପରିବାର ଭିତରେ ମଧ୍ୟ ବ୍ୟକ୍ତ କରିପାରନ୍ତିନି ଯେ ମୁଁ HIV ଆକ୍ରାନ୍ତ ବୋଲି। ତେଣୁ ଯେତେବେଳେ ସେ ଲୋକଟି ଜାଣିଲା, ତାର ମାନସିକ ଅବସ୍ଥାର ସ୍ଥିତି ଆଉ ସାମାଜିକ ସ୍ଥିତି ଏବଂ ଚିକିତ୍ସାଗତ ସ୍ଥିତି ତିନିଟାକୁ ସେ କମ୍ପାରିଜନ୍ କରିବ, ତାପରେ ଯିବ। ତେଣୁ ମିନିମମ୍ କେତେ ଦିନ ଭିତରେ କଲେ ତା ପାଇଁ ଭଲ ଏବଂ ସମାଜ ପାଇଁ ଭଲ, ତା ପରିବାର ପାଇଁ
ଆଜି ଯେଉଁ ବିଶ୍ୱ ଏଡ୍ ଦିବସ ଅଛି, ସେଥିରେ ବି ଗୋଟେ ଏଇଟା ଷ୍ଟ୍ରାଟେଜି ଅଛି। ଲୋକମାନେ, ଆପଣମାନେ କୌଣସି ଲଜ୍ଜା ନ କରିକି ଯଦି ଆପଣ ଏ ରୋଗ ଦ୍ୱାରା ଆକ୍ରାନ୍ତ, ଇମିଡ଼ିଏଟ୍ ଆପଣ ମେଡ଼ିକାଲ କଲେଜ ଯାଆନ୍ତୁ, ଯେଉଁଠି ଆମର ପାର୍ଟିକୁଲାରଲି ଫ୍ୟାସିଲିଟି, ଚିକିତ୍ସା ଅଛି, ଟ୍ରିଟମେଣ୍ଟ ଅଛି, ଆପଣଙ୍କ ଇଏ ମେଡ଼ିସିନ ଅଛି, ପ୍ଲସ୍ ଓଡ଼ିଶାରେ SC medical college, Brahmapur, ଯେତେ ମେଡ଼ିକାଲ କଲେଜ ସବୁ ଫ୍ୟାସିଲିଟି ଅଛି।
ଫ୍ୟାସିଲିଟି ଅଛି। ଆମ ଓଡ଼ିଶାରେ କେଉଁ କେଉଁ ଜାଗାରେ?
ଇଭିନ୍ if ଆପଣ ଆଜକାଲ ତ ମେଡ଼ିକାଲ କଲେଜ ପ୍ରତି ଡିଷ୍ଟ୍ରିକ୍ଟରେ ହେଇଗଲାଣି, ସବୁଠି ଆଭେଲେବୁଲ୍। ଇଭିନ୍ if ତାଙ୍କ ନାଁ ବି ଆମେ କନଫିଡେନ୍ସିଆଲ ରଖୁଛୁ। ଯେଉଁ ଲୋକଟି ଗଲା, ତାକୁ ସେଟା ଆମର ଦେଖିବେ ଏୟାର ଯେଉଁ ସେଣ୍ଟର ଅଛି ଆମର, ଗୋଟେ କୋଣରେ କରାହେଇଛି, ତାକି ଏତେ ନଜରକୁ ଆସିବନି କୌଣସି ଲୋକର। ପ୍ଲସ୍ ଯାହାର ନାଁ ଗାଁ ସବୁ ଆମେ କନଫିଡେନ୍ସିଆଲ ରଖୁ, ତାକୁ ଗୋଟେ ଡାଏରୀ ଦେଉ ଯେ ଏଇଟା ତୋର ଟ୍ରିଟମେଣ୍ଟ ପ୍ରୋଟୋକଲ୍, ଏଇଆ ତୋର ହିଷ୍ଟ୍ରି। ତେଣୁ ସବୁ ଜିନିଷ କନଫିଡେନ୍ସିଆଲ ରଖାଯାଏ। ଲୋକଙ୍କୁ ବି କୁହାଯାଏ, ଏଇଟା ଗୋଟେ ଆପଣ କ୍ୟୁରେବଲ୍ ଡିଜିଜ୍ ବର୍ତ୍ତମାନ, ତେଣୁ ଆପଣ ଏହାର ଚିକିତ୍ସା ନିଅନ୍ତୁ। ମୁଁ ନିଜେ ଦେଖିଛି ଆଜ୍ଞା, ଗୋଟେ ଆମେ ଏବେ ଅପରେସନ୍ କରିଥିଲୁ, ମୁଣ୍ଡ ଅପରେସନ୍, ପେସେଣ୍ଟଟା HIV patient, ତା ସ୍ତ୍ରୀ, ତା ଝିଅ ତା ସେବା କରୁଥିଲେ। ସିଏ ମୁଣ୍ଡରୁ ବି ଭଲ ହେଲା, HIVରୁ ବି ସେ କ୍ୟୁଅର୍ ହେଇକି ଏତେ 10 ବର୍ଷ ହେଲା ସେ ଲୋକ ସୁସ୍ଥ ଅଛି। ସେ ଗୋଟେ ଆମକୁ ମେସେଜ ଦେଇଗଲା ମେଡ଼ିକାଲରେ, ଯେଉଁ ଆମେ କରୁନୁ ଏଡ୍ସ ପେସେଣ୍ଟକୁ, ଯେ ଟ୍ରିଟମେଣ୍ଟ ନେଲେ, ପ୍ରିଭେନ୍ସନ୍ ନେଲେ ଆମେ ପ୍ରୋଟେକ୍ଟ ହେଇପାରିବୁ। ପ୍ଲସ୍ ତା ଫ୍ୟାମିଲିରୁ ଆମେ ଆନାଲାଇସିସ୍ କଲୁ, କାହାକୁ ଏଡ୍ସ ହେଇନି, ତେଣୁ ସେମାନେ ସାଙ୍ଗରେ ବି ରହୁଛନ୍ତି। ତ ଏଇଟା ଗୋଟେ ଦର୍ଶାଉଛି ଯେ ଆପଣ ସାଙ୍ଗରେ ରହିଲେ ବି ଏଡ୍ସ ବ୍ୟାପିବ ନାହିଁ।
ତାହେଲେ ଏ ନେଇ କୌଣସି ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶାରେ କାମ କରୁଛି କି, ଯେ ଲୋକମାନଙ୍କୁ ଯେମିତି ଆମର ଗଣଦୌଡ଼ ହେଉଛି କିମ୍ବା ସଚେତନତା ସଭା ହେଉଛି, ଲୋକଙ୍କୁ ଆୱାରନେସ୍ କରାଯାଉଛି, ସ୍ପେସିଫିକ୍ କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏ ନେଇ କାମ କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଜାଣିବାରେ ମେଡ଼ିକାଲ କଲେଜ କେହି ସ୍ୱାସ୍ଥ୍ୟସେବୀ କରୁନାହାନ୍ତି କି କରୁଥିବେ କି ଆମ ନଲେଜରେ ଆସିନାହିଁ।
ଆପଣ ଏ ଦେଇ କାମ କରୁଛନ୍ତି କି?
ଏକ ଏହା ଦ୍ୱାରା କ'ଣ ହୁଏ ନା, ସ୍ୱେଚ୍ଛାସେବୀ ଯେଉଁ କରନ୍ତି, ଲୋକଙ୍କୁ ଆୱାରନେସ୍ ହେଇଯିବ। କିନ୍ତୁ ଯେଉଁ ଲୋକମାନେ ଏ ରୋଗ ଦ୍ୱାରା ଆକ୍ରାନ୍ତ ଅଛି, ସେମାନେ ପବ୍ଲିକରେ କେବେ ଆସିବାକୁ ଚାହାନ୍ତିନି, କାରଣ ୱାନ୍ସ ପବ୍ଲିକ ଯଦି ଜାଣିଗଲା, ଏ ରୋଗଟାକୁ ପୁରା ପୁରା ବାସନ୍ଦ କରିଦିଅନ୍ତି।
ହଁ, ସେ ଯୋଉ ସାମାଜିକ ବାସନ୍ଦଟା ଅଛି, ସେଠି
ବାସନ୍ଦ provision ଅଛି। ଗୋଟେ କିଛି ଦିନ ଆଗରୁ ଏଇ ଆପଣଙ୍କର ଦେଖନ୍ତୁ, ସାଲେପୁର ପାଖାପାଖି ଏରିଆରେ ଗୋଟେ ଲୋକ ଏଡ୍ସ ହେଇଥିଲା, ତ ସବୁ ସାମାଜିକ ବାସନ୍ଦ କରିଲେ। ଆମେ ଏତେ କନଭିନ୍ସ କଲୁ, ତାପରେ ମାନିଲେ ନାହିଁ। ତେଣୁ ଏହା ଦ୍ୱାରା ଲୋକ ଡରିଯାଆନ୍ତି। ତେଣୁ ତାଙ୍କୁ ଆମେ ମୋରାଲି ବୁଷ୍ଟ କରିବାକୁ ଯେଉଁ ଆପଣ କହିଲେ, ନିଶ୍ଚୟ ସ୍ୱାସ୍ଥ୍ୟସେବୀ ଆସିବା ଦରକାର ପବ୍ଲିକକୁ ଆୱେର୍ କରିବାକୁ, ମୋରାଲି ବୁଷ୍ଟ କରିବାକୁ, ପ୍ଲସ୍ ସପୋର୍ଟ କରିବାକୁ। ଯଦି ଆପଣ ଏରିଆରେ କେହି ଅଛି, ଏହା ବ୍ୟାପିବ ନାହିଁ, ଆପଣ ରେଦର ସପୋର୍ଟିଭ ନେଇକି ତାଙ୍କୁ ସପୋର୍ଟ ମୋରାଲ ବୁଷ୍ଟଅପ୍ ପାଇଁ ବହୁତ ଜରୁରୀ ଅଛି।
ଯଦି ଆମ ଆଖପାଖରେ କେହି HIV ସଂକ୍ରମିତ ବ୍ୟକ୍ତି ଆସୁଛନ୍ତି, ତାହେଲେ ଆମେ ପ୍ରଥମେ ତାଙ୍କୁ ଭଲ ବ୍ୟବହାର ଦେଖାଇବା, ତାପରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ସାମାଜିକ ସମ୍ପର୍କ ସ୍ଥାପନ କରିବା ଏବଂ ତାଙ୍କୁ ପ୍ରବର୍ତ୍ତାଇବା ଯେ ଏର ବିକଳ୍ପ ଅଛି ବା ମଣିଷ ସୁସ୍ଥ ଭାବରେ ବଞ୍ଚିପାରିବ। ଏଣୁ ଏଥିପାଇଁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଗତ ସୁବିଧା ଉପଲବ୍ଧ ଏବଂ ତାକୁ ନେଇକି ଆମେ ଯଦି ଠିକ୍ ଭାବରେ ସ୍ୱାସ୍ଥ୍ୟକୁ ଆମେ ଯାଞ୍ଚ କରିପାରିବା ଏବଂ ପ୍ରିଭେନ୍ସନ୍ ଗୁଡ଼ା ନେଇପାରିବା, ART କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ଦିନ ବଞ୍ଚିପାରିବା। ଦେଖାଯାଉଛି ଯେ ଫୁଲବାଣୀରେ ଜଣେ ମହିଳା ଯିଏକି HIV ଆକ୍ରାନ୍ତ ଥିଲେ, ତାପରେ ଟ୍ରିଟମେଣ୍ଟ ହେଲେ, ଏବେ ସେଇ HIVକୁ ନେଇକି ଆୱାରନେସ୍ ସୃଷ୍ଟି କରୁଛନ୍ତି ବା ଲୋକମାନଙ୍କୁ ଏ କରୁଛନ୍ତି। ଆଜିର ଗୋଟେ ଗଣମାଧ୍ୟମର ଖବର ପୃଷ୍ଠାରେ ପୃଷ୍ଠାମଣ୍ଡିତ ହେଇଥିଲା। ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହି ଘଟଣାକୁ ଯଦି ସମସ୍ତେ ଗ୍ରହଣ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଏ ଯେଉଁ ମହାମାରୀ କୁହାଯାଉଛି ବା କରୋନା ଠାରୁ ବହୁତ ବିପଜ୍ଜନକ, କରୋନା ତ ସାମୟିକ ଭାବରେ ଆସିଥିଲା, କିନ୍ତୁ ଏଇ ଯେଉଁ ଭିତରେ ଭିତରେ ଦୀର୍ଘ 36 ବର୍ଷ ଧରି ଆମ ଦେଶରେ ଏହା ସଂଗଠିତ ହୋଇକି ରହିଛି ଏବଂ ଦିନକୁ ଦିନ ବଢ଼ି ଚାଲିଛି, ଏହା ଉପରେ ଆଗକୁ ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ପୋଷଣ କରିବା ନିହାତି ଦରକାର?
ଦେଖନ୍ତୁ, ସରକାର ଭଲଣ୍ଟାରୀ ଅର୍ଗାନାଇଜେସନ ମାନଙ୍କୁ ମାନେ ଉତ୍ସାହିତ ଉତ୍ସାହିତ କରିବା ଦରକାର ଯେ ଆପଣ ଫିଲ୍ଡକୁ ଯାଆନ୍ତୁ, ଲୋକକୁ ଆୱେୟାର କରନ୍ତୁ, ପ୍ଲସ୍ ଯେଉଁମାନେ ଏଡ୍ସରେ ଆକ୍ରାନ୍ତ ଅଛି ତାଙ୍କୁ ସାମ୍ନାକୁ ଆଣନ୍ତୁ।
ଆଉ ଟିକେ ଆୱାରନେସ୍ କରିବା ଦରକାର।
ଆପଣ କେବେ ବି ଆଜ୍ଞା ଏଡ୍ସକୁ ଛୁଇଁଲେ କି ପାଖରେ ରଖିଲେ କି ତା ସହିତ ଶୋଇଲେ କି ଗୋଟେ ବେଡ୍ ସେୟାର କଲେ କେବେ ଏଡ୍ସ ବ୍ୟାପିବ ନାହିଁ। ଏଡ୍ସ ରୋଗୀ ମନେ ରଖିବେ, ତାର ଯଦି ବ୍ଲଡ଼ ଆମେ ନେବା, ତାର ଯଦି କୌଣସି ଜାଗାରେ ଘା ଥିବ, ପାଟିରେ ଘାକୁ ଆମେ ଲାଳ ନେବା କିମ୍ବା ତା ଦ୍ୱାରା ହିଁ ସଂକ୍ରମିତ ହେବ କି ତା ସହିତ ସେକ୍ସ କରିବା, ତାହେଲେ ସଂକ୍ରମିତ ହେବ। ଇଭିନ୍ ଆଜିକାଲି କୁହାହେଉଛି, ପୂର୍ବରୁ ମାଆରୁ ଛୁଆକୁ ହେଉଥିଲା ପ୍ରେଗନେନ୍ସି, କିନ୍ତୁ ଯେବେଠୁ ART medicine ବାହାରିଲାଣି, ବର୍ତ୍ତମାନ ସେ ବି ବନ୍ଦ ହେଇଗଲାଣି। ତେଣୁ ଆମେ ସରକାର ନିଶ୍ଚୟ ଏମିତି ଷ୍ଟେପ୍ ନେବା ଦରକାର, ଲୋକଙ୍କୁ ବୁଷ୍ଟଅପ୍ କରିବା ଦରକାର। ଫୁଲବାଣୀର ଯେଉଁ ଗୋଟେ ଲେଡ଼ିଜ୍ ଭଲ ହେଇଛନ୍ତି ଏଡ୍ସ, ସିଏ ଗୋଟେ ଉଦାହରଣ ସାଜିବା ଦରକାର। ସମସ୍ତେ ଏଇ ଉଦାହରଣ ନେଇକି ଯେଉଁ ରୋଗୀମାନେ ଭଲ ହେଇଛନ୍ତି ତା ଫ୍ରଣ୍ଟକୁ ଆସିକି ନିଶ୍ଚୟ ଏଇଟା ଗୋଟେ ରେଦର ଷ୍ଟିଗ୍ମା ଡିଜିଜ୍ ନ କରି ଜେନେରାଲ ଡିଜିଜ୍, ମ୍ୟାଲେରିଆ ଫାଇଲେରିଆ ଭଳିଆ କରିଦେବା କଥା। ତାହେଲେ ସମସ୍ତେ ସାମ୍ନାକୁ ଆସି ନିଶ୍ଚୟ ଚିକିତ୍ସିତ ହେଇପାରିବେ।
ଯଦି ବାପା ମା ଏଡ୍ସ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ସେମାନଙ୍କ ଭିତରେ ସମ୍ପର୍କ ରହିଲା ପରେ ଗୋଟେ ପିଲା ଜନ୍ମ ହେବାକୁ ଯାଉଛି, ତାହେଲେ କିଭଳି ଆମର ବା ରହିଛି ଚିକିତ୍ସା ବିଜ୍ଞାନରେ, ତ କେମିତି ଆମେ କନଭର୍ଟ କରିପାରିବା, କେମିତି ତା ପିଲାଟିକୁ ନ ହେବ?
ଦେଖନ୍ତୁ, ଯେବେଠୁ ଏଡ୍ସର ART treatment start ହେଇଗଲାଣି, ART treatment start ହେଲାଣି, ତେବେଠୁ ମାଆରୁ ଛୁଆକୁ ଆସୁନାହିଁ। ଇଭିନ୍ if ସ୍ତନ କ୍ଷୀରରୁ ବି ଆପଣ ଏଡ୍ସଟା ବ୍ୟାପେ, ଯେଉଁଟାକି ଏବେ ବି ସ୍ତନ କ୍ଷୀରରୁ ବ୍ୟାପୁନାହିଁ ART therapy ଦେଲା ପରେ। ତେଣୁ ଏହା ମେଡ଼ିସିନ ଦେଲା ପରେ ଏଇଟା ଫୁଲ୍ଲି 90% ପ୍ରୋଟେକ୍ଟେଡ଼ ରହୁଛି। 10% ଭିତରେ ଏଇଟା ଅନପ୍ରୋଟେକ୍ଟେଡ଼ କହିହେବନି କୌଣସି ରୋଗର। ତ 90% ଔଷଧ ଖାଇଲା ପରେ ମଦର ଆଣ୍ଡ ଛୁଆ ପ୍ରୋଟେକ୍ଟେଡ଼। ଯେଉଁ ଛୁଆମାନେ ଜନ୍ମ ବି ହେଉଛନ୍ତି, HIV negative ଜନ୍ମ ହେଉଛନ୍ତି।
ଆମେ ଏ ପ୍ରସଙ୍ଗରେ ଆଉ ଟିକେ ଆଲୋଚନା କରିବା, ଆଗକୁ ଯିବା, କିନ୍ତୁ ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବିଶ୍ୱ ଏଡ୍ସ ଦିବସ ସମ୍ପର୍କରେ, ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ନିଶ୍ଚିତ ଭାବରେ ଆମେ ଯଦି ଆମ ସ୍ୱାସ୍ଥ୍ୟକୁ ସଠିକ୍ ଢଙ୍ଗରେ ରଖିପାରିବା, ନିୟମିତ ଠିକ୍ସେ ନିଜ କାର୍ଯ୍ୟକ୍ରମ କରିପାରୁଥିବା, ତାହେଲେ ଆମେ ଅଧିକ ଦିନ ବଞ୍ଚିପାରିବା, ଅଧିକ ସୁସ୍ଥ ଏବଂ ସବଳ ରହିପାରିବା। କିନ୍ତୁ ବର୍ତ୍ତମାନ ଯେଉଁ ମହାମାରୀ କଥା କୁହାଯାଉଛି ବା ଏଡ୍ସକୁ ଯେଉଁ ଦୃଷ୍ଟିରେ ଦେଖାଯାଉଥିଲା, ସେଇ ଯେଉଁ ଏଡ୍ସର ରୋଗୀମାନେ ରହୁଛନ୍ତି, ଅଦ୍ୟାବଧି ଆମ ଓଡ଼ିଶାରେ 50,000 ଲୋକଙ୍କର ଭିତରେ HIV positive ଦେଖିବାକୁ ମିଳିଛି। କିନ୍ତୁ ଆମେ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ଏଇ ପଜିଟିଭ୍ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଯେ ଯେତେବେଳେ ସେମାନଙ୍କର ଡିଟେକ୍ଟ ହେଇଯାଉଛି ଯେ ସେମାନେ ପଜିଟିଭ୍, ତାଙ୍କ ପାଇଁ ସରକାରୀ ସ୍ତରରେ କ'ଣ ସୁବିଧା ରହିଛି କିମ୍ବା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କ'ଣ ସୁବିଧା ରହିଛି, ତାଙ୍କୁ କେତେ ଦିନ ଧରି ଟ୍ରିଟମେଣ୍ଟ କରାଯାଏ ଏବଂ କ'ଣ ସେମାନଙ୍କ ପରିବାରକୁ ସହାୟତା ମିଳିଥାଏ?
ଯେଉଁ ଆପଣଙ୍କ HIV positive AIDS ରୋଗୀ ଆସନ୍ତି ମେଡ଼ିକାଲକୁ, ସମସ୍ତ ଚିକିତ୍ସା, ମେଡ଼ିସିନ ସବୁ ଫ୍ରି ଥାଏ। ଏଡ୍ସର ମେଡ଼ିସିନ ବାହାରେ ଆଭେଲେବଲ୍ ନାହିଁ। ତେଣୁ ଯାହା ବି ମିଳିବ ସରକାରୀ ସଂସ୍ଥାରୁ ହିଁ ମିଳିବ ଆପଣଙ୍କୁ। ତେଣୁ ସରକାର ସମସ୍ତ ପ୍ରକାର ସାହାଯ୍ୟ, ମେଡ଼ିସିନ ଯେତେ କଷ୍ଟଲି ଥାଉ, ସବୁ ଗଭର୍ଣ୍ଣମେଣ୍ଟ ହିଁ ପ୍ରୋଭାଇଡ଼ କରେ। ତେଣୁ ଗଭର୍ଣ୍ଣମେଣ୍ଟ ତ ଏଡ଼େ ବଡ଼ ଦାୟିତ୍ୱ ନେଇକି ପ୍ରୋଭାଇଡ଼ କରୁଛି। ତାପରେ ସ୍କ୍ରିନିଂ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ଏତେ ଜୋରସୋରରେ ଆମେ ମେଡ଼ିକାଲରେ କି କୌଣସି ସିଷ୍ଟମ୍ ଷ୍ଟାର୍ଟ ହେଇନି। ସପୋଜ ଗୋଟେ ଏଡ୍ସ, ଯେମିତି ଆପଣ କୋଭିଡ଼ ବେଳେ ଦେଖିଥିବେ, ସିଏ କେଉଁଠୁ ଆସିଥିଲା, କେଉଁଠୁ ଆସିଥିଲା, ସମସ୍ତଙ୍କ ଚେକିଂ ହେଉଥିଲା। ଏବେ ଏତେ ଏଡ୍ସ ସେ ନାହିଁ। କାହିଁକି? ଯେହେତୁ ବ୍ଲଡ଼ ସ୍ପ୍ରେଡ୍ କରେ। ଆଜିକାର ସାଇନ୍ ବି ଅଛି, ଆପଣ ରେଡ୍ ଫ୍ଲାଗ ମାରିଛନ୍ତି। ତେଣୁ ଏହା ଓନ୍ଲି ବ୍ଲଡ଼ ଜନିତ, ବ୍ଲଡ଼ ଦ୍ୱାରା ହିଁ ବ୍ୟାପେ। ତେଣୁ ଏତେ ସ୍କ୍ରିନିଂ ପ୍ରୋସେସଟା ଡେଭଲପ୍ ହେଇନାହିଁ। ତେଣୁ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ହିଁ ଆମେ ସ୍କ୍ରିନ୍ କରି ଛାଡ଼ିଦେଉ। ପ୍ଲସ୍ ସରକାର ସମସ୍ତ ମେଡ଼ିସିନ, ଟ୍ରିଟମେଣ୍ଟ, ସମସ୍ତ ଜିନିଷ ଫ୍ରି କରୁଛନ୍ତି, କିନ୍ତୁ ଫ୍ୟାମିଲିକୁ କୌଣସି ସହାୟତା ଦେବାର ବ୍ୟବସ୍ଥା ଏଥିରେ ନାହିଁ।
ନାଇଁ, ଏଇଟା ଲଙ୍ଗ ପ୍ରୋସେସ୍, ଟ୍ରିଟମେଣ୍ଟଟା ମିନିମମ୍ କେତେ ଦିନ ଲାଗିଯାଏ ଗୋଟେ ଲୋକ କ୍ଷେତ୍ରରେ?
ଶୁଣନ୍ତୁ, ଟ୍ରିଟମେଣ୍ଟଟା ଲାଇଫ୍ ଲଙ୍ଗ ପ୍ରୋସେସ୍। ଯେତେବେଳେ ତାର ରୋଗୀ ପିକ୍ରେ ଥାଏ, ମାନେ ଆପଣ CD4 count ଯେତେବେଳେ ବହୁତ କମିଯାଏ, ସେତେବେଳେ ଟ୍ରିଟମେଣ୍ଟ ଡୋଜ୍ଟା ହାୟର କରାଯାଏ। ଯେମିତି ଦେଖିବେ CD4 count normal ହେଇଗଲା, ଡୋଜ୍ଟା କମେଇ ଦିଆଯାଏ। କିନ୍ତୁ ତା ମାନେ ନାହିଁ ଯେ ଟ୍ରିଟମେଣ୍ଟ ବନ୍ଦ କରିବା। ଟ୍ରିଟମେଣ୍ଟ ଲାଇଫ୍ ଲଙ୍ଗ ପ୍ରୋସେସ୍, ସବୁଦିନ ଟ୍ରିଟମେଣ୍ଟ ନେବାକୁ ପଡ଼େ। ତାହେଲେ ଆପଣ ରୋଗରୁ ଟିକେ ଭାଇରସ୍ ଲୋଡ୍ କମିବ। କାହିଁକିନା ପାର୍ମାନେଣ୍ଟ ରୋଗ, କେବେ ବି ଏଡ୍ସ ଭଲ ହେବନି କୌଣସି ରୋଗୀର। ତେଣୁ ଯେହେତୁ ପାର୍ମାନେଣ୍ଟ ରୋଗ କ୍ୟାନ୍ସର ପରୀକ୍ଷା, ତେଣୁ ସବୁଦିନ ଏହାର ମେଡ଼ିସିନ ନେବାକୁ ପଡ଼ିବ, ଲୋ ହାଇ ଲୋ ହାଇ କରି ନେବାକୁ ପଡ଼େ।
ନାଇଁ, ତାମାନେ HIV ଯାହାକୁ ସଂକ୍ରମଣ କରିବ, ସେ ଲଙ୍ଗଜିବିଲିଟି ପୁରା ଲଙ୍ଗ ପ୍ରୋସେସ୍ରେ ରହିବ, ସବୁଦିନ ପାଇଁ ତାଙ୍କ ଶରୀରରେ ରହିବ। କିନ୍ତୁ ତ ମିନିମମ୍ ଯେ କେତେ ଦିନ ପରେ ତାର ଲକ୍ଷଣ ପରିପ୍ରକାଶ ପାଏ, ଯେଉଁଟାକି ସପୋଜ ତାଙ୍କ ଶରୀରକୁ ଯଦି ଭୂତାଣୁଟେ ଗଲା, ଭୂତାଣୁର କେତେ ଦିନ ପରେ ସେ ଲକ୍ଷଣ ପ୍ରକାଶ ପାଏ?
ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ, ଆମେ ଡିସ୍କସ୍ କରିନଥିଲୁ। ବର୍ତ୍ତମାନ ଯାହାକୁ ସପୋଜ HIV positive ହେଲା, ସେ ସଙ୍ଗେ ସଙ୍ଗେ କୌଣସି ଲକ୍ଷଣ ଦେଖେଇବନି। ହେଇପାରେ ସପ୍ତାହେ 2 ସପ୍ତାହ ପରେ କାଶ, ଜ୍ୱର, ସର୍ଦ୍ଦି ହେଇକି ପ୍ରେଜେଣ୍ଟ କରିବ, ଯେଉଁଟାକି ଆମେ ଭାଇରାଲ ଫିଭର ଭାବୁ। ତାପରେ ସେ ପ୍ରେଜେଣ୍ଟ କରିବ ଝାଡ଼ା, ପରିସ୍ରା, ବାନ୍ତି, ଏଗୁଡ଼ା ଜ୍ୱର ନେଇକି। ତାପରେ ଥାର୍ଡ଼ ଷ୍ଟେଜ୍ ଯାଇକି ଦେଖିବେ, ଯେଉଁ ଆସନ୍ତି ଏ ନୋଡ୍ ଗ୍ଲାଣ୍ଡ ହେଇଯିବ ଚାରିପଟେ ଦେହରେ, ଲୋକ ଖାଇପାରିବ ନାହିଁ, କ୍ୟାକେକ୍ସିକ୍ ହେଇଯିବ, ଦୁର୍ବଳ ହେଇଯିବ, ଏହିପରି ମଲ୍ଟିପୁଲ୍ ଲକ୍ଷଣ ଆସିବ ଥାର୍ଡ଼ ଷ୍ଟେଜ୍ରେ। ଫୋର୍ଥ ଷ୍ଟେଜ୍ରେ କ'ଣ ହେବ ନା, ଏଡ୍ସ ହେଲା ପରେ ସବୁ ରୋଗକୁ ସେ ଇନଭାଇଟ୍ କରିବ। ଟିବି ଥିବ, କ୍ୟାନ୍ସର ଆସିବ, ଅନ୍ୟ ସମସ୍ତ ରୋଗ, ନିମୋନିଆ ହେବ, ସବୁ ରୋଗ ତାକୁ ଆକ୍ରାନ୍ତ ହେବ। ତେଣୁ ଏବେ ୟୁନିଭର୍ସାଲି ଯେଉଁମାନେ ଦେଖନ୍ତୁ, ସବୁ ରୋଗୀଙ୍କର HIV, HBs, HIV must mandatory test କରାଯାଏ। ତେଣୁକରି ଏଇ ଲକ୍ଷଣ ଆସିବାକୁ ଟିକେ ସମୟ ଲାଗିବ। ଆଜି ଏଡ୍ସ ଜଣକୁ ହେଇଗଲା ବୋଲି ଆଜି ଲକ୍ଷଣ ଆସିବ ମାନେ ନାହିଁ। ଲକ୍ଷଣ ଆସିବାକୁ ହେଇପାରେ ମାସେ, 2 ମାସ, 3 ମାସ ଲାଗିପାରେ, ଯେଉଁ ପର୍ଯ୍ୟନ୍ତ ଭାଇରସ୍ ଲୋଡ଼ଟା ନ ବଢ଼ିଛି। ତେଣୁ ଭାଇରସ୍ ଲୋଡ଼ ଯଦି ବହୁତ ବେଶୀ ଥିବ, ତାହେଲେ ହେଇପାରେ ମାସେ ଭିତରେ ଆସିବ। ଯାହା ବି ହେଲେ ବି 2-3 ସପ୍ତାହ ପରେ ହିଁ କିଛି କିଛି ଲକ୍ଷଣ ଦେଖାଯାଏ, ଇମିଡ଼ିଏଟଲି ଦେଖାଯାଏନି HIV ଲକ୍ଷଣ।
ତେଣୁ ଆପଣ କହିବାକୁ ଚାହୁଁଛନ୍ତି, ଯେତେବେଳେ ଆମ ଶରୀର ଅସୁସ୍ଥତା ସୃଷ୍ଟି ହେବ ଏବଂ ଆମେ କିଛି ଅନ୍ୟ ରୋଗ ଗୁଡ଼ାକ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ସୃଷ୍ଟି ହେବ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ପ୍ରଥମେ ରକ୍ତ ପରୀକ୍ଷା କରିବାକୁ ପଡ଼ିବ। ଆଉ ରକ୍ତ ପରୀକ୍ଷା ପରେ ଯଦି ଆମର ସେଟା ବାହାରୁଛି, HIV positive ବାହାରୁଛି, ତାହେଲେ ଆମେ ତାଙ୍କୁ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବାର ଅଛି ଏବଂ ସ୍ୱାସ୍ଥ୍ୟ ସଚେତନତା ଅବଲମ୍ବନ କରିବାର ଅଛି। ସାର୍, ଶେଷରେ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଏଇ ବିଶ୍ୱ ଏଡ୍ସ ଦିବସ ସମ୍ପର୍କରେ ନିଜସ୍ୱ ମତ କ'ଣ ରଖିବେ?
ଦେଖନ୍ତୁ, ଗୋଟେ ଏଡ୍ସ କି HIV ରୋଗ, ପ୍ରଥମ କଥା ହେଲା ଆମେ କେବେ ରୋଗକୁ ଦେଖି ଡରିବା ଦରକାର ନାହିଁ।
ନାହିଁ।
ଆଉ ଏ ରୋଗ ଆମ କଣ୍ଟ୍ରୋଲରେ, ଆମେ ଏ ରୋଗକୁ ଇନଭାଇଟ୍ କରୁଛୁ। ଆକ୍ସିଡେଣ୍ଟାଲ ଯେଉଁ ମୁଁ କହୁଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ସେଗୁଡ଼ା ତ ଆଜିକାଲି ଅଲମୋଷ୍ଟ ବନ୍ଦ ହେଇଗଲାଣି। ତେଣୁ ଯଦି ରୋଗକୁ ଆମେ ଅଧିକାରେ କଣ୍ଟ୍ରୋଲ କରିପାରିବା, ନିଶ୍ଚୟ ଆମେ ଏ ରୋଗଠୁ ବହୁତ ଦୂର ରହିବା। ଯେଉଁ ଲୋକ ଦେଖନ୍ତୁ, ସାଧୁ ସନ୍ଥ ପୀର ବାବା, କାହାକୁ ହୁଏନି ଏ ରୋଗ। କାହିଁକି? ସେମାନେ ଗୋଟେ ସୁସ୍ଥ ଲାଇଫ୍ ନିଅନ୍ତୁ। ନର୍ମାଲି ଡ୍ରଗ୍ ଏଡ଼ିକ୍ଟ ଜଣେ ବାହାରକୁ ଯାଆନ୍ତି, ମଲ୍ଟି ସେକ୍ସ କରନ୍ତୁ, ଟ୍ରକ୍ ଡ୍ରାଇଭର୍ସ, ସେଇମାନଙ୍କୁ ଏ ରୋଗ ଆକ୍ରାନ୍ତ ହୁଏ। ତେଣୁ ତାଙ୍କ ପାଇଁ ଏହା ହେଲା, ଆପଣମାନେ ସେକ୍ସରୁ ବହୁତ ଦୂରରେ ରୁହନ୍ତୁ, ଭଲ ସୁସ୍ଥ ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ଭଲ ଲାଇଫ୍ ରଖନ୍ତୁ, ନିଜ ଫ୍ୟାମିଲି ସହିତ ଲାଇଫ୍ ବିତାନ୍ତୁ। ଦେଖିବେ ଲାଇଫ୍ ମୋ ସ୍ୱାସ୍ଥ୍ୟ ମୋ ଅଧିକାର, ମୋ କଣ୍ଟ୍ରୋଲରେ ମୁଁ ଗୋଟେ ସୁନ୍ଦର ଲାଇଫ୍ ବିତେଇବି। କାହିଁକି ଗୋଟେ ରୋଗକୁ ଆମନ୍ତ୍ରଣ କରିବି? ଏମିତି ରୋଗ ଯାହା ମୋ ଦେହକୁ ପୁରା ମାରିଦେବ, ମୋ ଫ୍ୟାମିଲି ମାରିଦେବ, ମୋ ପୁରା ଦେଶ, ମୋର ଇଏକୁ ଫ୍ୟାମିଲିକୁ ରୁଇଣ୍ଡ କରିଦେବ। ତେଣୁ ଏହାଠୁ ଆମେ ବହୁତ ଦୂରରେ ରହିବା। ଏଇଟା ନିଜ କଣ୍ଟ୍ରୋଲରେ ଆମର ଅଛି। ଆପଣ କଣ୍ଟ୍ରୋଲ କରନ୍ତୁ, ନିଶ୍ଚୟ ଦେଖିବେ ରୋଗରୁ ବହୁତ ଦୂରରେ ରହିବା।
ଶରୀରଂ ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଅଛି ମାନେ ଆମକୁ ଅସୁସ୍ଥତା ଲାଗିବ କିମ୍ବା ରୋଗ ହେବ, କିନ୍ତୁ ସେ ରୋଗ ହେବ ବୋଲି ଆମକୁ ସଚେତନ ଠାରୁ ଦୂରେଇ ଯିବାକୁ ପଡ଼ିବ କିମ୍ବା ଆମେ ଜାଣିଶୁଣି ଗୋଟେ ପ୍ରସଙ୍ଗକୁ ଆପଣେଇବା, ଏହା କ'ଣ କେବେ ଗ୍ରହଣୀୟ ନୁହେଁ। ଏଣୁ ଆମ ସହିତ ସାର୍, ଡକ୍ଟର ଶ୍ରୀଯୁକ୍ତ ସଲିମ ସାର୍ ରହିଲେ ଏବଂ ଆପଣମାନଙ୍କୁ ଅନେକ ଗୁଡ଼ିଏ ଉପାଦେୟ କଥା କହିଲେ ବିଶ୍ୱ ଏଡ୍ସ ଦିବସ ସମ୍ପର୍କରେ। ଆମେ ଏଇଠି ଗୋଟେ କଥା ଉପସ୍ଥାପନ କରିବା, ଯେଉଁ ଏ ବର୍ଷର 2024 ବିଶ୍ୱ ଏଡ୍ସ ଦିବସର ଯେଉଁ ସ୍ଲୋଗାନ ରହିଛି, ମୋ ସ୍ୱାସ୍ଥ୍ୟ ମୋ ଅଧିକାର, ଏହା ଉପରେ ଆମେ ସମସ୍ତେ ଗୁରୁତ୍ୱ ଦେବା ଏବଂ ସାର୍ଙ୍କ ଯେଉଁ କଥା ରହିଲା ବା ଯେଉଁ ପ୍ରସଙ୍ଗରେ ସାର୍ ଉପସ୍ଥାପନ କଲେ ସେଥିପ୍ରତି ଆମେ ଗୁରୁତ୍ୱ ଦେବା। ଏବଂ ଆମେ ଯଦି ନିଜ ହାତରେ ନିଜକୁ ସୁସ୍ଥ ରଖିପାରିବା ବା ଅକ୍ତିଆରରେ ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଦୀର୍ଘ ଜୀବନ ଧରି ବଞ୍ଚିପାରିବା ଏବଂ ସୁସ୍ଥ ଜୀବନ ବିତାଇ ପାରିବା। ରହୁଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ନମସ୍କାର।